ଆଜିଠାରୁ ୫ ଦିନିଆ ବାହାର ରାଜ୍ୟକୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଜିଠାରୁ ୫ ଦିନିଆ ବାହାର ରାଜ୍ୟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଓ ରାଜସ୍ଥାନ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ୨୧ ତାରିଖ ଯାଏଁ ରାଜସ୍ଥାନରେ ରହିବେ। ରାଜସ୍ଥାନରେ ପ୍ରାକ ବଜେଟ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ। ୨୧ରୁ ୨୩ ଯାଏଁ ଦିଲ୍ଲୀରେ ରହିବେ। ଦିଲ୍ଲୀରେ ଆୟୋଜିତ ୫୫ତମ ଜିଏସଟି ବୈଠକରେ ଯୋଗଦେବେ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଆଜିଠାରୁ ୫ ଦିନିଆ ବାହାର ରାଜ୍ୟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଓ ରାଜସ୍ଥାନ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ୨୧ ତାରିଖ ଯାଏଁ ରାଜସ୍ଥାନରେ ରହିବେ। ରାଜସ୍ଥାନରେ ପ୍ରାକ ବଜେଟ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ। ୨୧ରୁ ୨୩ ଯାଏଁ ଦିଲ୍ଲୀରେ ରହିବେ। ଦିଲ୍ଲୀରେ ଆୟୋଜିତ ୫୫ତମ ଜିଏସଟି ବୈଠକରେ ଯୋଗଦେବେ। ଆଜିଠୁ ୫ ଦିନିଆ ବାହାର ରାଜ୍ୟ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଓ ରାଜସ୍ଥାନ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ୨୧ ତାରିଖ ଯାଏଁ ରାଜସ୍ଥାନରେ ରହିବେ। ରାଜସ୍ଥାନରେ ପ୍ରାକ ବଜେଟ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ। ଏହାପରେ ଦିଲ୍ଲୀ ଗସ୍ତ କରିବେ। ୨୧, ୨୨, ୨୩ ତାରିଖରେ ଦିଲ୍ଲୀରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଗସ୍ତ ସମୟରେ ଦିଲ୍ଲୀରେ ଆୟୋଜିତ ୫୫ତମ ଜିଏସଟି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହା ସହିତ କିଛି କେନ୍ଦ୍ରମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଭେଟିପାରନ୍ତି। ୨୩ ତାରିଖ ଦିନ ସେ ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ନେଇ କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଜିଠାରୁ ୫ ଦିନିଆ ବାହାର ରାଜ୍ୟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ରାଜସ୍ଥାନ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ୨୧ ତାରିଖ ଯାଏଁ ରାଜସ୍ଥାନରେ ରହିବେ। ରାଜସ୍ଥାନରେ ପ୍ରାକ ବଜେଟ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ। ୨୧, ୨୨, ୨୩ ତାରିଖରେ ଦିଲ୍ଲୀରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।